ଭକ୍ତ ଓ ସେବାୟତଙ୍କ ଅସନ୍ତୋଷ ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଏଣିକି ପୁଣି ଚମକିବ ଶ୍ରୀମନ୍ଦିର। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ ଶ୍ରୀମନ୍ଦିର ପ୍ରଶାସକ। ସେପଟେ ଲାଇଟ୍ କଢ଼ାଯିବା ଘଟଣାରେ 4 ଅଟକ, ପୋଲିସର ତଦନ୍ତ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ହେବ ସକ୍ରିୟ। ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିବା ପାଣିପାଗ ବିଭାଗର ସୂଚନା। ବିଜେଡିର ଶୋଚନୀୟ ପରାଜୟ ପରେ ମୁହଁ ଖୋଲିଲେ ନବୀନ। କହିଲେ, ଦୀର୍ଘଦିନ କ୍ଷମତାରେ ରହିବା ପରେ ହାରିବାକୁ ସ୍ୱୀକାର କରୁଛୁ। ପରାଜୟ ପାଇଁ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ମୋ ଉତ୍ତରାଧିକାରୀ ପାଣ୍ଡିଆନ ନୁହନ୍ତି, ସ୍ଥିର କରିବେ ଓଡ଼ିଶାବାସୀ। ନିଜ ପରାଜୟ ନେଇ ବିଜେଡିର ପୂର୍ବତନ ବିଧାୟକ ଉମା ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। ଚାରି ଚାରି ଥର ମନା କରିବା ପରେ ବି ବ୍ରହ୍ମଗିରିରୁ ଲଢ଼ିବାକୁ କରାଯାଇଥିଲା ବାଧ୍ୟ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଥିଲେ, ବ୍ରହ୍ମଗିରିରୁ ଲଢ଼ ବୋଲି ନବୀନ ବାଧ୍ୟ କରିଥିବା କହିଲେ ଉମା। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଭୁଲ ତଥ୍ୟ ଦେଇଥିଲେ IPS Ashish Singh. AIIMS special medical board report ଆଧାରରେ ଆଶିଷ ଶାରୀରିକ ଓ ମାନସିକ ଭାବରେ ଫିଟ୍ ବୋଲି ସ୍ପଷ୍ଟ କଲେ ଇସିଆଇ। ମୁଖ୍ୟ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। ଆଇପିଏସ୍ ଡିଏସ୍ କୁଟେଙ୍କ ଉପରୁ ଉଠିଲା ନିଲମ୍ବନ। କିଏ ହେବେ ମୁଖ୍ୟମନ୍ତ୍ରୀ? 10 ସକାଳେ ବସିପାରେ ବିଜେପି ବିଧାୟକ ଦଳ ବୈଠକ। ମିଟିଂରେ ସିଏମ୍ଙ୍କ ନାଁ ଶୁଣାଇବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳର ସହମତି ପରେ ଘୋଷଣା ହେବ ନାଁ। ସେଦିନ ସନ୍ଧ୍ୟାରେ ଶପଥପାଠ। ତଦାରଖ ପାଇଁ ପହଞ୍ଚିଲେ କେନ୍ଦ୍ରୀୟ ନେତୃତ୍ୱ। ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ଆସନ୍ତାକାଲି ପିଏମ୍ ମୋଦିଙ୍କ ସହ ଶପଥ ନେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। କାହାକୁ ମିଳିବ କେଉଁ ପଦ, ଆଜି ଏନ୍ଡିଏ ବୈଠକରେ ହେବ ଚୂଡ଼ାନ୍ତ। କାଲି ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ଗ୍ରହଣ ସମାରୋହ। ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ ମୋଦି। ଶଙ୍ଖ ଭବନରେ ନାରାବାଜି। ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କ ବିରୋଧରେ ନାରା ଦେଲେ ଯୁବ ବିଜେଡି କର୍ମୀ। ପ୍ରଣବ ଡାକିଥିବା ବୈଠକରେ ପ୍ରବଳ ବିରୋଧ ସୂଚନା। ନବୀନ କମିଟି କରି ନିଷ୍ପତ୍ତି ନେଉଥିବା କହି ଉତ୍ତ୍ୟକ୍ତଙ୍କୁ ବୁଝାଇଲେ ମୋଦି।